ଧରି ହୋଇଥିବା ଝିପିଝିପି ବର୍ଷା ଓ ପବନ ପ୍ରବାହରେ ଶହ ଶହ ତରଭୁଜ ଓ ଆମ୍ବ ଚାଷୀଙ୍କ ବେଉସା ଉଜାଡ଼ି ଦେଇଛି। ସହଜେ ଲକଡାଉନ ଯୋଗୁଁ ବଜାର ସୁବିଧା ନଥିବାରୁ ସେମାନେ କ୍ଷତି ସହି ଆସୁଥିଲେ। ହେଲେ ବାତ୍ୟାଜନିତ ବର୍ଷାରେ ସବୁ ଫସଲ ଉଜୁଡ଼ି ଯାଇଛି। ବାଡ଼ିରେ ତରଭୁଜ ନଷ୍ଟ ହୋଇ ପଡ଼ି ରହିଥିବା ଦେଖିବାକୁ ମିଳୁଛି। ସେପରି କ୍ୱିଣ୍ଟାଲ କ୍ୱିଣ୍ଟାଲ ଆମ୍ବ ଗଛ ତଳେ ପଡ଼ି ପଚି ସଢ଼ି ନଷ୍ଟ ହୋଇଗଲାଣି। ୟାସ ଯାହା କିଛି ଥିଲା ସବୁ ଉଜାଡ଼ି ଦେଇଛି। ବ୍ୟାଙ୍କମାନଙ୍କ ଠାରୁ ଓ ବ୍ୟକ୍ତିଗତ ହାତ ଉଧାରି ଆଣି ଚାଷ କରିଥିବା ଚାଷୀମାନଙ୍କ ମୁଣ୍ଡରେ ଏବେ ବଜ୍ର ଚଡ଼କ ପଡ଼ିଛି। ସରକାର କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଚିହ୍ନଟ କରି ଆବଶ୍ୟକୀୟ କ୍ଷତିପୂରଣ ପ୍ରଦାନ କରିବାକୁ ଚାଷୀମାନେ ଦାବି କରିଛନ୍ତି। ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।